ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଆଜିର ଶ୍ରୀମଦ୍ ଭାଗବତ ସମ୍ବନ୍ଧିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ଭାଗବତ ଗୀତାର ରଚନା କିଏ କରିଥିଲେ? Option A Valmiki, option B Vedavyasa, option C Tulsidas, option D Kalidas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଦବ୍ୟାସ। ପ୍ରଶ୍ନ ନମ୍ବର 2, ଅର୍ଜୁନଙ୍କ ପୂର୍ବରୁ ଗୀତାର ଜ୍ଞାନ କାହା ପାଖରେ ଥିଲା? Option A Karna, option B Dronacharya, option C Bhishma, option D Suryadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୂର୍ଯ୍ୟଦେବ। ପ୍ରଶ୍ନ ନମ୍ବର 3, ଅର୍ଜୁନଙ୍କ ବ୍ୟତୀତ ଆଉ କିଏ ଗୀତାର ଶ୍ରବଣ କରିଥିଲେ? Option A Dhritarashtra, option B Sanjay, option C Dhritarashtra O Sanjay, option D Karna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଧୃତରାଷ୍ଟ୍ର ଓ ସଞ୍ଜୟ। ପ୍ରଶ୍ନ ନମ୍ବର 4, ଗୀତାରେ ମୋଟ କେତୋଟି ଅଧ୍ୟାୟ ଅଛି? ଅପସନ୍ ଏ 21ଟି, ଅପସନ୍ ବି 18ଟି, ଅପସନ୍ ସି 15ଟି, ଅପସନ୍ ଡି 23ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 18ଟି। ପ୍ରଶ୍ନ ନମ୍ବର 5, କେଉଁ ଦିନ ଅର୍ଜୁନଙ୍କୁ ଭଗବାନ କୃଷ୍ଣ ଗୀତାର ଶ୍ରବଣ କରାଇଥିଲେ? ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ମଙ୍ଗଳବାର, ଅପସନ୍ ଡି ବୁଧବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ରବିବାର। ପ୍ରଶ୍ନ ନମ୍ବର 6, ଭଗବତ ଗୀତାର ଅନ୍ୟ ନାମ କ'ଣ ଥିଲା? ଅପସନ୍ ଏ ଗୀତୋପନିଷଦ, ଅପସନ୍ ବି ଗୀତାସାର, ଅପସନ୍ ସି ମହାନାରାୟଣ ଉପନିଷଦ, ଅପସନ୍ ଡି ଗୀତା ଜ୍ଞାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗୀତୋପନିଷଦ। ପ୍ରଶ୍ନ ନମ୍ବର 7, କେଉଁ ଭାରତୀୟ ଗୀତାକୁ ନିଜ ଜୀବନର ଆଧ୍ୟାତ୍ମିକ ଶବ୍ଦକୋଷ କହିଥିଲେ? Option A Mahatma Gandhi, option B Jawaharlal Nehru, option C Vallabhbhai Patel, option D Subhash Chandra Bose. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାତ୍ମା ଗାନ୍ଧୀ। ପ୍ରଶ୍ନ ନମ୍ବର 8, ମହାଭାରତ ଯୁଦ୍ଧରେ ଯେଉଁ ରଥରେ ଭଗବାନ କୃଷ୍ଣ ଓ ଅର୍ଜୁନ ବସିଥିଲେ, ସେହି ରଥ କିଏ ଦେଇଥିଲା? Option A Agnidev, option B Suryadev, option C Indradev, option D Mahadev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଅଗ୍ନିଦେବ। ପ୍ରଶ୍ନ ନମ୍ବର 9, ଭଗବାନ ଶ୍ରୀକୃଷ୍ଣଙ୍କ ଶଙ୍ଖର ନାମ କ'ଣ ଥିଲା? Option A Dhananjay, option B Ananta Vijay, option C Sughosha, option D Panchajanya. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପଞ୍ଚଜନ୍ୟ। ପ୍ରଶ୍ନ ନମ୍ବର 10, ଅର୍ଜୁନଙ୍କ ରଥର ଧ୍ୱଜା ଉପରେ କେଉଁ ଦେବତା ବିରାଜମାନ ଥିଲେ? Option A Pawan Dev, option B Hanuman, option C Suryadev, option D Indradev. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହନୁମାନ। ପ୍ରଶ୍ନ ନମ୍ବର 11, ଭଗବାନ କୃଷ୍ଣ କେଉଁ ବଂଶର ଅଟନ୍ତି? Option A Kaurava, option B Pandava, option C Vaishnava, option D Yadav. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯାଦବ। ପ୍ରଶ୍ନ ନମ୍ବର 12, ଗୀତାକୁ କେଉଁ ଗ୍ରନ୍ଥରେ ସାମିଲ କରାଯାଇଛି? Option A Veda, option B Panchatantra, option C Upanishad, option D Vishnu Purana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉପନିଷଦ। ପ୍ରଶ୍ନ ନମ୍ବର 13, ଗୀତା ଧ୍ୟାନ ଶ୍ଲୋକ କାହା ଦ୍ୱାରା ଲେଖାଯାଇଛି? Option A Vedavyasa, option B Maharshi Valmiki, option C Adiguru Shankaracharya, option D Madhusudan Saraswati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମଧୁସୂଦନ ସରସ୍ୱତୀ। ପ୍ରଶ୍ନ ନମ୍ବର 14, ଅର୍ଜୁନଙ୍କ ଧନୁଷର ନାମ କ'ଣ? ଅପସନ୍ ଏ ପଞ୍ଚାଙ୍ଗ, ଅପସନ୍ ବି ଦାଣ୍ଡିବ, ଅପସନ୍ ସି ଗାଣ୍ଡିବ, ଅପସନ୍ ଡି ପୂର୍ଣ୍ଣାଙ୍ଗ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଣ୍ଡିବ। ପ୍ରଶ୍ନ ନମ୍ବର 15, ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କେଉଁ ନାମରେ ସମ୍ବୋଧିତ କରିଛନ୍ତି? Option A Pranab, option B Pradyumna, option C Parjanya, option D Partha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ପାର୍ଥ। ପ୍ରଶ୍ନ ନମ୍ବର 16, ଶ୍ରୀକୃଷ୍ଣଙ୍କ ଚକ୍ରର ନାମ କ'ଣ? ଅପସନ୍ ଏ ଗାଣ୍ଡିବ, ଅପସନ୍ ବି ବାର୍ଷିକ, ଅପସନ୍ ସି ସୁଦର୍ଶନ, ଅପସନ୍ ଡି ସୁଷୁମ୍ନା। ତ ସାଙ୍ଗମାନେ, ଯଦି ଆପଣ ଏହାର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।